ହାତୀଙ୍କ ଜଳକ୍ରୀଡ଼ା ଦେଖିବାକୁ ମିଳିଛି। ପାଣିରେ ଖେଳୁଛନ୍ତି ହାତୀପଲ। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ନାଠୁଆ ଗାଁ ନିକଟରୁ ଆସିଲା ହାତୀପଲଙ୍କ ରୋଚକ ଦୃଶ୍ୟ। 61 ଟିକିଆ ହାତୀପଲ ଏକ ପୋଖରୀରେ ଖେଳୁଥିବାର ଦେଖିବାକୁ ମିଳିଛି। ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ। ଗରମରୁ ମୁକ୍ତି ପାଇବା ପାଇଁ ହାତୀଙ୍କ ଜଳକ୍ରୀଡ଼ା ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲାର ଗୋଟିଏ ପୋଖରୀରେ ଜଳକ୍ରୀଡ଼ା କରିବାର ନିଆରା ଦୃଶ୍ୟ ବେଶ ଚର୍ଚ୍ଚାର ବିଷୟ ଏବଂ 61 ଟିକିଆ ହାତୀପଲରେ ଅନେକ ଦନ୍ତା ହାତୀ ଏବଂ ମାଇ ହାତୀ ସମେତ ହାତୀ ଶାବକ ବି ରହିଛନ୍ତି। ଅନେକ ସମୟ ଧରି ହାତୀପଲ ପାଣିରେ ମସ୍ତି କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ହାତୀଙ୍କୁ ଦେଖିବାକୁ ଗାଁ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲାରେ ଏବେ 300ରୁ ଅଧିକ ହାତୀ ରହିଛନ୍ତି। ସେଥିରୁ ପ୍ରାୟ 100 ହାତୀ କେବଳ ସଦର ରେଞ୍ଜର ବିଭିନ୍ନ ସ୍ଥାନରେ ରହିଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି, ଷଡ଼ଙ୍ଗୀ ରେଞ୍ଜ ନାଠୁଆ ଗାଁର ଇଏ ଦୃଶ୍ୟ, ଜଳକ୍ରୀଡ଼ା କରୁଥିବାର ଦୃଶ୍ୟ। ଅମ୍ବିକା ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଅମ୍ବିକା, ଏ ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେଉଛି। ପାଣିରେ 61 ଟିକିଆ ହାତୀପଲ ଖେଳୁଥିବାର ଭିଜୁଆଲ, ଜଳକ୍ରୀଡ଼ା କରୁଥିବାର ଭିଜୁଆଲ ଆମେ ଦେଖିବାକୁ ପାଉଛୁ।
ନିଶ୍ଚିତ ରୂପେ ଭବାନୀ, ଆମେ କହିପାରିବା କି ଯେହେତୁ ଢେଙ୍କାନାଳ ବର୍ତ୍ତମାନ ରାଜ୍ୟର ଦ୍ୱିତୀୟ ସ୍ଥାନ ରହିଛି ଯୋଉ ହାତୀ ସଂଖ୍ୟାକୁ ନେଇ, ଏବଂ ବିଶେଷ କରି ଆମ ସଦର ରେଞ୍ଜରେ 100ରୁ ଉର୍ଦ୍ଧ୍ୱ ହାତୀ ପଲ ରହିଛନ୍ତି ଏବଂ ସେଇ 100ରୁ ଉର୍ଦ୍ଧ୍ୱ ଯୋଉ ହାତୀ ପଲ ଅଛନ୍ତି, ତାର 70% ହାତୀ ରହୁଛନ୍ତି କପିଳାସ ଅଭୟାରଣ୍ୟ ଅଞ୍ଚଳରେ। ଆଉ ଏଇ ଯୋଉ ଷଡ଼ଙ୍ଗୀରେ ଯୋଉ ଆଜି ଆମେ ଯୋଉ ଚିତ୍ର ଦେଖୁଛେ ବା ଦେଖଉଛେ, ତା କହିପାରିବା କି ସେଇ ଷଡ଼ଙ୍ଗୀ ରେଞ୍ଜର ଗୋଟିଏ ନାଠୁଆ ବୋଲି ଏକ ଗାଁ ଅଛି। ସେଇ ଗାଁର ଗୋଟେ ବଡ ପୋଖରୀ ଅଛି। ସେ ପୋଖରୀ ଭିତରେ ହାତୀ ପଲ ସବୁ ଜଳକ୍ରୀଡ଼ା କରୁଛନ୍ତି। ତ ଆମେ ଯାହା ବନ ବିଭାଗ ସହ ଯାହା କଥା ହଉଥିଲୁ, ତ ସେମାନଙ୍କର କହିବା କଥା ହେଲା କି ଯୋଡ଼ିଏ ହାତୀ ପଲ, ଗୋଟିଏ 32 ଟିକିଆ ହାତୀ ପଲ ଆଉ ଗୋଟିଏ 29 ଟିକିଆ ହାତୀ ପଲ। ସେ ଯୋଡ଼ିଏ ହାତୀ ପଲ ଏକ ପ୍ରକାର ମୁହାଁମୁହିଁ ହେଲା ଅବସ୍ଥାରେ ସେ ପୋଖରୀରେ ପଶୁଛନ୍ତି। ତ ଆମକୁ ଦୃଶ୍ୟ ହଉଛି କି ସେମାନେ ଜଳକ୍ରୀଡ଼ା କରୁଛନ୍ତି, କିନ୍ତୁ ତାଙ୍କ ଭିତରେ ଏକ ପ୍ରକାର ଫାଇଟ୍ ହବାର ଏକ ସମ୍ଭାବନା ଥିଲା, କିନ୍ତୁ ତାହା ସେମାନେ ବନ ବିଭାଗ ବାଲା ଏଡେଇ ଦେଇଛନ୍ତି ଏବଂ ହାତୀ ଗୁଡ଼ିକ ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ପୋଖରୀରୁ ଯାଇ ସେ ପାଖ ଜଙ୍ଗଲରେ ଅଛନ୍ତି। ଗୋଟିଏ ପଲ ବାମ ପାର୍ଶ୍ୱ ଜଙ୍ଗଲ କପିଳାସ ଆଡକୁ ଯାଇଛି, ଆଉ ଗୋଟିଏ ପଲ ବର୍ତ୍ତମାନ ସୁଦ୍ଧା ଷଡ଼ଙ୍ଗୀ ରେଞ୍ଜ।
ଇଏ ଚିତ୍ର ମଧ୍ୟ ଅମ୍ବିକା ନୂଆ ନୁହେଁ, ବିଗତ ଦିନରେ ମଧ୍ୟ ଏମିତି ଚିତ୍ର ସାମ୍ନାକୁ ଆସିଥିବାର ଆମେ ଦେଖିଛେ।
ନିଶ୍ଚିତ ରୂପେ ଏଭଳି କିଛି ଦିନ, ଏଇ 5-7 ଦିନ ତଳେ ମଧ୍ୟ କେନାଲରେ ହାତୀ ଜଳକ୍ରୀଡ଼ା କରୁଥିବାର ଦୃଶ୍ୟ ମଧ୍ୟ ଆମେ କନକ ନ୍ୟୁଜରେ ଦେଖେଇଥିଲୁ ଏବଂ ତା ପୂର୍ବରୁ ମଧ୍ୟ ଏଭଳି ଅନେକ ଦୃଶ୍ୟ ଆମେ ଦେଖିଛେ ଏବଂ ଜାଣିଛେ। ତେବେ ଆଜିର ଯୋଉ ଦୃଶ୍ୟ, ଇଏ ଏକ ପ୍ରକାର ଅଦ୍ଭୁତ ଦୃଶ୍ୟ ଥିଲା, କାହିଁକି ନା 61ଟି ହାତୀ ପଲ ଭିତରେ ପାଖାପାଖି 8ରୁ 9ଟି ଦନ୍ତା ହାତୀ ରହିଛନ୍ତି ଏବଂ ବଡ ବୟସ୍କ ମାଇ ହାତୀ ଏବଂ ଶାବକ ହାତୀ ରହିଛନ୍ତି। ତ ଏକା ସାଙ୍ଗରେ ଏତେ ହାତୀଙ୍କୁ ଦେଖିବାର ଦୃଶ୍ୟ ଏକ ପ୍ରକାର ବିରଳ ଥିଲା। ସେଥିପାଇଁ ସେ ଆଖପାଖ ଅଞ୍ଚଳର ଗାଁ ଲୋକମାନେ ସେଠାରେ ପାଖାପାଖି ଘଣ୍ଟେରୁ ଦେଢ ଘଣ୍ଟା କାଳ ଏ ହାତୀମାନଙ୍କର ଜଳକ୍ରୀଡ଼ାକୁ ମନଭରି ଉପଭୋଗ କରିଥିଲେ। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ। ଗରମରୁ ମୁକ୍ତି ପାଇଁ ହାତୀଙ୍କ ଜଳକ୍ରୀଡ଼ା, ଢେଙ୍କାନାଳ ଜିଲ୍ଲାରୁ ଏକ ଚିତ୍ର ଆସି ସାମ୍ନାରେ ପହଞ୍ଚୁଛି। ପାଣିରେ ଖେଳୁଛନ୍ତି 61 ଟିକିଆ ହାତୀପଲ।